ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁର୍ଘଟଣାସ୍ଥଳକୁ ଯାଇ ସମୀକ୍ଷା କରିବେ। ଆହତଙ୍କୁ ଭେଟିବାକୁ ଏସ୍ସିବି ଯିବାର ସୂଚନା ରହିଛି। ଏହା ପୂର୍ବରୁ ଦୁର୍ଘଟଣାର ସ୍ଥିତି ଜାଣିବାକୁ ଏକ ଜରୁରୀକାଳୀନ ବୈଠକ ଡାକିଥିଲେ ମୋଦି। ଏହାପରେ ସେ ଓଡ଼ିଶା ଆସିବାର ଘୋଷଣା କରିଛନ୍ତି। ତେବେ ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 238 ଟପିଲାଣି। ଦୁଇଟି ବଗି ଗୁରୁତର ଭାବେ କ୍ଷତିଗ୍ରସ୍ତ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ହେଉଛି। ତଥାପି ଉଦ୍ଧାର କାର୍ଯ୍ୟ ପାଇଁ ଆହୁରି 3ରୁ 4 ଘଣ୍ଟା ସମୟ ଲାଗିବ। ଆହତଙ୍କ ସଂଖ୍ୟା ଆଉ ବୃଦ୍ଧି ପାଉନଥିବା ବେଳେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। Bureau report, TV PCR.